ମୋର ପୁରା ଆଶା କରେ କି ମୋତେ ଜରୁର ନ୍ୟାୟ ମିଳିବ, କାହିଁ ଭାରତ ଦେଶରେ ନିଶ୍ଚୟ ନ୍ୟାୟ ମିଳିବ ବୋଲି ମୋର ଆଶା। ଆମର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଯେଉଁ ଅଛନ୍ତି ଭାରତର, ମୋର ମନ ଅଛି ତାଙ୍କ ପାଖକୁ ମୋର ଏ ମେସେଜଟା ଆପଣମାନେ ପଠାନ୍ତୁ। ବିଚାରପତିଙ୍କୁ ବି କଥା ଜଣେଇଛି, ସବୁ ଲିଖିତ ହିସାବରେ ସବୁ ଡକୁମେଣ୍ଟସ୍ ମୋ ପାଖରେ ଡକୁମେଣ୍ଟାରୀ ପ୍ରୁଫ୍ ଅଛି। ମୁଁ ଯେତେବେଳେ ଯେଉଁ ଜାଗାରେ ଡିଆର୍ଟି କୋର୍ଟ ମୋତେ ମାଗିବ, ଡେପ୍ଟ ରିକଭରି ଟ୍ରିବ୍ୟୁନାଲ କଟକ ମାନ୍ୟବର ମାଗିବେ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଦେବି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କୁ ରିକ୍ୱେଷ୍ଟ କରୁଛି, ଆମର ଦେଶର ବ୍ୟାଙ୍କିଂ ସେକ୍ଟରକୁ ଟିକେ ତଦାରଖ କରାଯାଉ, ଯାହାଦ୍ୱାରା ସବୁ ଲୋକମାନେ ହ୍ୟାରାସମେଣ୍ଟ ହେଉଛନ୍ତି, ଲୋକ ହଇରାଣ ହେଉଛନ୍ତି। ଗରିବ ଲୋକଙ୍କର ବି ଛୋଟିଆ ଛୋଟିଆ ଆକାଉଣ୍ଟରୁ ପଇସା କାଟି ରଖାଯାଉଛି, ବିଜନେସମ୍ୟାନ୍ ମାନଙ୍କର ବି ପଇସା ଗୁଡ଼ାକ ସେମାନେ କାଟିକିରି ରଖି ପକାଉଛନ୍ତି।
ସରେ ସନି ସା ସରେ ସନି ସା ସରେ ସନି ସରେ ସନି ସା ସରେ ସନି ସା ସରେ ସନି ପଦ ନି ସା ଧନି ସରେ ଗରେ ଗରେ ସା ସରେ ସନି ସା।
ମୁଁ ସମ୍ବଲପୁର ବାସିନ୍ଦା କମଲ କୁମାର ଅଗ୍ରୱାଲ କହୁଥିଲି। ମୋର ସମ୍ବଲପୁରରେ ଗୋଟେ ଦୋକାନ ଅଛି ସତ୍ୟମ ମାର୍ବଲ ବୋଲି। ଆଉ ମୁଁ ସମ୍ବଲପୁରର ବାସିନ୍ଦା, ଆଉ ମୁଁ ଆଜି କିଛି କହିବାକୁ ଚାହୁଁଛି। ସାର୍, ମୁଁ କେନ୍ଦ୍ରମନ୍ତ୍ରୀ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ନିର୍ମଲା ସୀତାରମଣଙ୍କୁ ଏହି କଥା ଜାଣିବାକୁ କହୁଛି, ତାଙ୍କ ପାଖରେ ବାର୍ତ୍ତା ପହଞ୍ଚୁ। ମୋ ମା ଗୋଟେ ଅନୁଗୁଳ ସ୍ଥିତ ଗୋଟେ ବିଜି ପ୍ଲାଷ୍ଟ ପାଇପ୍ ଫ୍ୟାକ୍ଟ୍ରି ଥିଲା, ସେ ପାଇପ୍ ଫ୍ୟାକ୍ଟ୍ରିରେ ଗ୍ୟାରେଣ୍ଟର ହେଇଥିଲେ। ଗ୍ୟାରେଣ୍ଟର ପ୍ଲସ୍ ମର୍ଗେଜର ଗୋଟେ ଜମିଟେ ତାଙ୍କ ସମ୍ବଲପୁରରେ ରଖିଥିଲେ, ସେ ଜମିକୁ ସେ ବନ୍ଧକ ଦେଇଥିଲେ। ଯେତେବେଳେ ସେ ଫ୍ୟାକ୍ଟ୍ରିଟା ବୁଡ଼ିଗଲା, ବ୍ୟାଙ୍କ ଅଫ୍ ବରୋଦାରେ ସେ ଲୋନ୍ ଥିଲା 5 କୋଟି 50 ଲକ୍ଷ ଟଙ୍କା। ମା ବାରମ୍ବାର ବ୍ୟାଙ୍କକୁ ରିକ୍ୱେଷ୍ଟ କଲେ କି ଆପଣ ଫ୍ୟାକ୍ଟ୍ରିକୁ ବିକି ଦିଅନ୍ତୁ, ଆଉ ବାକି ଯାହା ରେଷ୍ଟ ଆମାଉଣ୍ଟ ପଇସା ଅଛି ମୁଁ ପେମେଣ୍ଟ କରିବି, ଆଉ ମୋ ଜମି ଆପଣ କୌଣସି ହିସାବରେ ବି ଅକ୍ସନ୍ କରିବେ ନାହିଁ। ଗୋଟେ ଅପସନ୍, ଦୁଇଟା ଅପସନ୍ ଦିଆଗଲା। ଆପଣ ମୁଁ 50% ପଇସା ଆପଣଙ୍କୁ ଦେଉଛି ଲୋନ୍ ପଇସା, ଆପଣ ମୋତେ ଫ୍ୟାକ୍ଟ୍ରିଟା ହ୍ୟାଣ୍ଡ ଓଭର କରୁନ୍, ବାକି ରେଷ୍ଟ ଆମାଉଣ୍ଟ ଲୋନ୍କୁ ମୋତେ ଆପଣ ଟ୍ରାନ୍ସଫର୍ କରିଦିଅନ୍ତୁ, ମୁଁ ପେମେଣ୍ଟ କରିବି। ତୃତୀୟ କଥା ହେଲା, ମା କହିଲେଣି ତ ମୋର ଜମି ଆପଣ ବିକ୍ରି କରିବେନି କୌଣସି ମତେ, ମୋର ଜମିର ଆମାଉଣ୍ଟ ଫିକ୍ସ କରାଯାଉ, ମୁଁ ସେତିକି ପଇସା ଆପଣଙ୍କୁ ଦେଉଛି, ଆପଣ ମୋତେ ମୋ ଜମି ଫେରାଇ ଦିଅନ୍ତୁ। ଲାଷ୍ଟରେ ବ୍ୟାଙ୍କ ତିନିଟା କଥା ଯାକ ଡିନାଏ କଲା, ବିଲକୁଲ ଶୁଣିଲା ନାହିଁ। ତାପରେ କ'ଣ ହେଲା? ତାପରେ ବ୍ୟାଙ୍କ ଆଉ ସେ ବିଜି ପ୍ଲାଷ୍ଟର ମାଲିକ ମିଶିକିନା ଫ୍ୟାକ୍ଟ୍ରିର ଟୋଟାଲ ସାମାନ, ଟିଣ ଚାଦର ବି ଧରିକିନା ଟୋଟାଲ ସାମାନକୁ ସେମାନେ ବଜାରରେ ବିକ୍ରି କରିଦେଲେ। ବିକ୍ରି କରବାର ସମୟ ଠିକ୍ ଯେମିତିଆ ଷ୍ଟାର୍ଟ କଲେ, ମୁଁ ମାନ୍ୟବର ହାଇକୋର୍ଟ ବିଚାରପତି ତାଙ୍କୁ ଲେଖିକିନା କୋର୍ଟରେ ତାକୁ ଆବେଦନ କଲି। ତାପରେ ବ୍ୟାଙ୍କକୁ ଲିଖିତ ବାରମ୍ବାର ଜଣେଇଲି। ଏ ଭିତରେ ବ୍ୟାଙ୍କ ତାକୁ 6 ମାସ ତକ ଲେଟ୍ କଲା। ବାରମ୍ବାର ମୋର ରିକ୍ୱେଷ୍ଟ କଲା ସତ୍ତ୍ୱେ ବ୍ୟାଙ୍କ ବି ଶୁଣିଲାନି, ଆଉ କୋର୍ଟରେ ସେ କେସ୍ ହାଇକୋର୍ଟରେ ଚାଲିଲା। ତାପରେ ଯେତେବେଳେ ସବୁ ସାମାନ ବିକ୍ରି ହେଇଗଲା, ସେମାନେ ମୋ ଜମି ଉପରେ ନିଲାମ କର୍ମୁ ବୋଲିକି ସେମାନେ ଗୋଟେ ଉପାୟ ତିଆରି କଲେ। ତ ମୁଁ ପୁଣି ଲେଖିକିରି ହାଇକୋର୍ଟକୁ ଜଣେଇଲି ଆଉ ବ୍ୟାଙ୍କକୁ ଜଣେଇଲି, ମୋ ଜମି ଆପଣ କୌଣସି ହିସାବରେ ବିକ୍ରି କରିପାରିବେ ନାହିଁ। ଲାଷ୍ଟରେ ସେମାନେ ମୋ ମା ଜମି ଖଣ୍ଡେକୁ ରଖିଥିଲା, ସେ ଜମି ଖଣ୍ଡେକୁ ସେମାନେ ବ୍ୟାଙ୍କ ଅକ୍ସନ୍ କରି ବିକିକିରି ସେମାନେ ଖାଇଦେଲେ। ତ ଏବେ ହାଇକୋର୍ଟ ମୋ କେସ୍ଟାକୁ DRT, ଡେପ୍ଟ ରିକଭରି ଟ୍ରିବ୍ୟୁନାଲ କଟକକୁ ହ୍ୟାଣ୍ଡ ଓଭର କରିଛି କେସ୍ଟାକୁ। ମୁଁ ହାଇକୋର୍ଟର ଡେପ୍ଟ ରିକଭରି ଟ୍ରିବ୍ୟୁନାଲର ଯେଉଁ 1 ଲକ୍ଷ ଟଙ୍କା ଫିସ୍ ଥିଲା, ମୁଁ ତାକୁ ଜମା କରି ଏବେ ଡିଆର୍ଟି କୋର୍ଟର ଦ୍ୱାରସ୍ଥ ହେଇଛି। ଆଉ ମୋର ପୁରା ଆଶା କରେ କି ମୋତେ ଜରୁର ନ୍ୟାୟ ମିଳିବ, କାହିଁ ଭାରତ ଦେଶରେ ନିଶ୍ଚୟ ନ୍ୟାୟ ମିଳିବ ବୋଲି ମୋର ଆଶା। ଆଉ ଆମର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଯେଉଁ ଅଛନ୍ତି ଭାରତର, ମୋର ମନ ଅଛି ତାଙ୍କ ପାଖକୁ ମୋର ଏ ମେସେଜଟା ଆପଣମାନେ ପଠାନ୍ତୁ। ସେ ଦେଖିକିନା ଏ କେସ୍କୁ ଉପଯୁକ୍ତ ତାର ଖୋଲତାଲ କରିକିନା ଏଇ ବ୍ୟାଙ୍କ ବାଲେ ଯେଉଁ ପଇସା ଖାଇଛନ୍ତି, ମୁଁ ତାଙ୍କୁ ବ୍ୟାଙ୍କ ବାଲେକୁ ଏ ଜିନିଷ ଜଣେଇଛି କି ଆପଣ ନିଜେ ମିଶିକିନା, ଆପଣ ଆଉ ସେ ଫ୍ୟାକ୍ଟ୍ରି ମାଲିକ ମିଶିକିନା ଆପଣ ଟୋଟାଲ ଫ୍ୟାକ୍ଟ୍ରି ସାମାନ ବିକିକିରି ଖାଇକିନା ଆପଣ ଗ୍ୟାରେଣ୍ଟରକୁ ଧରିଛନ୍ତି। ବିକ୍ରି କରିବା ପୂର୍ବରୁ ଯେତେବେଳେ ମୁଁ ଜାଣିପାରିଲି, ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ବି ଏଇଟା ଜଣେଇଛି, ମାନ୍ୟବର ହାଇକୋର୍ଟ ବିଚାରପତିଙ୍କୁ ବି ଏ କଥା ଜଣେଇଛି। ସବୁ ଲିଖିତ ହିସାବରେ ସବୁ ଡକୁମେଣ୍ଟସ୍ ମୋ ପାଖରେ ଡକୁମେଣ୍ଟାରୀ ପ୍ରୁଫ୍ ଅଛି। ମୁଁ ଯେତେବେଳେ ଯେଉଁ ଜାଗାରେ ଡିଆର୍ଟି କୋର୍ଟ ମୋତେ ମାଗିବ, ଡେପ୍ଟ ରିକଭରି ଟ୍ରିବ୍ୟୁନାଲ କଟକ ମାନ୍ୟବର ମାଗିବେ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଦେବି। ଆଉ ମୋର ଆଶା ଅଛି ମୋତେ ଉପଯୁକ୍ତ ନ୍ୟାୟ ଆଜି ନହେଲେ କାଲି ମିଳିବ। ଆଉ ଏ ବାର୍ତ୍ତା ମୋର ଟିକେ ନିର୍ମଲା ସୀତାରମଣ ପାଖକୁ ଯଦି ପହଞ୍ଚି ପାରିଲା, ଆମର ଦେଶର ଅର୍ଥମନ୍ତ୍ରୀ, ମୁଁ ଭାବୁଛି ମୋତେ ଉପଯୁକ୍ତ ନ୍ୟାୟ ମିଳିବ। ଅର୍ଥମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ନିର୍ମଲା ସୀତାରମଣଙ୍କୁ ରିକ୍ୱେଷ୍ଟ କରୁଛି, ଆମର ଦେଶର ଯେଉଁ ବ୍ୟାଙ୍କିଂ ସେକ୍ଟର ଯେଉଁ ଅଛି, ସେଥିରେ ଟିକେ ପରିବର୍ତ୍ତନ ଅଣାଯାଉ, ସଂଶୋଧନ ଅଣାଯାଉ। ନଚେତ ଲକ୍ଷ ଲକ୍ଷ ଲୋକ, ଏ ଦେଶର ଜନତା ଏଥିରେ ତାଙ୍କ ପଇସାକୁ ଲୁଟ୍ କରାଯାଉଛି। କେମିତିଆ ଲୁଟ୍ କରାଯାଉଛି ମୁଁ ବତାଉଛି। ମୁଁ ନିଜର ଅଙ୍ଗେ ନିଭାଇଲା କଥାକୁ ଆଜି କହୁଛି ଆପଣମାନଙ୍କୁ। ଜଣେ ଲୋକ ATM ନାଇଁ ନେଇଥିବା, ତାକୁ ବାରମ୍ବାର ATM charges ଯୋଡ଼ାଯାଉଛି। ତ ସେ ଲୋକ ବି ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଥକିକିନା ଲାଷ୍ଟରେ ସରେଣ୍ଡର କରିଯାଉଛି ତାଙ୍କ ପାଖରେ। ଗୋଟେ ବ୍ୟାଙ୍କ ଥିଲା, ସେ କହୁଛି ସେଭିଂ ଆକାଉଣ୍ଟରେ କୌଣସି ପବ୍ଲିକର ପଇସା କେବେ କଟେନି ସାର୍। ମୁଁ ଆଜି ପର୍ଯ୍ୟନ୍ତ ଶୁଣିନି କି ସେଭିଂ ଆକାଉଣ୍ଟରେ କୌଣସି ପବ୍ଲିକର ଟଙ୍କାଟେ ବି କଟିବା। କିନ୍ତୁ ଗୋଟେ ବ୍ୟାଙ୍କ ଅଛି, ସେ ସେଭିଂ ଆକାଉଣ୍ଟରେ 3 ବର୍ଷ ତକ ଯଦି ଆପଣ ପଇସା ୱିଡ୍ର ନାହିଁ କରିବେ, ତ ତାହେଲେ ପବ୍ଲିକରୁ ଚାର୍ଜେସ୍ କାଟୁଛି, ଯେଉଁଟାକି ପିଓରଲି ଅନ୍ୟାୟ। ଆମ ଦେଶର ସମ୍ବିଧାନରେ କୁଆଡ଼େ ବି ଲେଖା ନାହିଁ କି ସେଭିଂ ଆକାଉଣ୍ଟରେ ପବ୍ଲିକର ଯେଉଁ ପଇସା ଅଛି, ମେହନତର ପଇସା, ତାକୁ ବ୍ୟାଙ୍କ ଭୁଲ ଆକାରରେ ତାକୁ କାଟିକି ରଖି ପକାଇବ, ଏନ୍ତା କିଛି ଆମର ସମ୍ବିଧାନରେ ନାହିଁ। ତ ମୁଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ରିକ୍ୱେଷ୍ଟ କରୁଛି, ଆମର ଦେଶର ବ୍ୟାଙ୍କିଂ ସେକ୍ଟରକୁ ଟିକେ ତଦାରଖ କରାଯାଉ, ଯାହାଦ୍ୱାରା ସବୁ ଲୋକମାନେ ହ୍ୟାରାସମେଣ୍ଟ ହେଉଛନ୍ତି, ଲୋକ ହଇରାଣ ହେଉଛନ୍ତି। ଗରିବ ଲୋକଙ୍କର ବି ଛୋଟିଆ ଛୋଟିଆ ଆକାଉଣ୍ଟରୁ ପଇସା କାଟି ରଖାଯାଉଛି, ବିଜନେସମ୍ୟାନ୍ ମାନଙ୍କର ବି ପଇସା ଗୁଡ଼ାକ ସେମାନେ କାଟିକିରି ରଖି ପକାଉଛନ୍ତି। ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଜିନିଷ ଗୁଡ଼ାକ ଟିକେ ଧ୍ୟାନ ଦେବେ।
ସରେ ସନି ସା ସରେ ସନି ସା ସରେ ସନି ସରେ ସନି ସା ସରେ ସନି ସା ସରେ ସନି ପଦ ନି ସା ଧନି ସରେ ଗରେ ଗରେ ସା ସରେ ସନି ସା।